ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ପୂର୍ବରୁ ମୋଦି ସରକାରରେ ମନ୍ତ୍ରୀ ଥିବା ବାବୁଲ ଆଜି ଟିଏମ୍ସିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ମମତାଙ୍କ ପୁତୁରା ତଥା ଟିଏମ୍ସି ନେତା ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ତ୍ରୁଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ବାବୁଲ। ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ହଟିବା ପରେ ବାବୁଲ ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କରିଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବେ ଟିଏମ୍ସିରେ ଯୋଗ ଦେଇଛନ୍ତି ବାବୁଲ। ଆସନ୍ତା 30ରେ ପଶ୍ଚିମବଙ୍ଗରେ ତିନୋଟି ଆସନରେ ଉପନିର୍ବାଚନ ହେବ। ତେବେ ଏହା ପୂର୍ବରୁ ବାବୁଲଙ୍କୁ ଦଳରେ ସାମିଲ କରି ବିଜେପିକୁ ବଡ଼ ଝଟକା ଦେଇଛି ଟିଏମ୍ସି। ବାବୁଲଙ୍କ ଟିଏମ୍ସିରେ ଯୋଗଦାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭବାନୀପୁରରେ ମମତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ପ୍ରିୟଙ୍କା ଟିବ୍ରେୱାଲାଙ୍କ ବେଶ୍ ଘନିଷ୍ଠ ହେଉଛନ୍ତି ବାବୁଲ। ଏଭଳିକି ପ୍ରିୟଙ୍କାକୁ ରାଜନୀତିକୁ ଆଣିଥିଲେ ବାବୁଲ। ତେଣୁ ବାବୁଲଙ୍କ ଟିଏମ୍ସିରେ ଯୋଗଦାନ ଉଭୟ ପ୍ରିୟଙ୍କା ଓ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ବାବୁଲଙ୍କୁ ମନ୍ତ୍ରୀପଦରୁ ହଟାଇ ଦିଆଯାଇଥିଲା। ସେତେବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପାଇଁ ବାବୁଲଙ୍କୁ ଦାୟୀ କରାଯିବା ସହିତ ମନ୍ତ୍ରୀପଦରୁ ହଟାଗଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ ମନ୍ତ୍ରୀପଦରୁ ହଟିବା ପରେ ବିଜେପି ଦଳ ଛାଡ଼ିବା ସହ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ବାବୁଲ। କିନ୍ତୁ ଆଜି ଯେଉଁ ଖବର ଆସି ପହଞ୍ଚିଛି, ବିଜେପିକୁ ଟାଟା ବାଇ ବାଇ କରିଥିଲେ, ଏବେ ଟିଏମ୍ସିରେ ଯୋଗ ଦେଇଛନ୍ତି ବାବୁଲ ସୁପ୍ରିୟୋ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।